ତ ଆଜି ଆମର ଡ୍ରାମା ଅଛି। ଆଜି କ'ଣ କ'ଣ ହେଉଛି, ଯାହା ମୋ ଦ୍ୱାରା ସମ୍ଭବ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତ let's go. ଏଇଟା କାହା ଦିଲ? ଏଇଟା କାହା ଦିଲ? ଏଇଟା କାହା ଦିଲ? ତମର। ଭଲ କାଟୁଛ। ଏଇ କେତେଟା ଗଦା କରିଛନ୍ତି କାଟିକି, ଏଠି ଗାଡ଼ି କାଟିକି ପକେଇଛନ୍ତି। ମୋ ବାପା ଆଇଫୋନ ମତେ ଆଇଫୋନ।
ବାପା ଧରିଛି ମଟରଲାର ଆଣ୍ଡ୍ରଏଡ ଫୋନ, ପୁଅକୁ ଦବ ଆଇଫୋନ।
ଆଉ ନା ବାପା ମତେ ଆଇଫୋନ ଦବ।
ବାପା ମାକୁ ବଞ୍ଚେଇ ପାରିଲାନି, ମା ମରିଗଲା।
ଏଇ ଏଇ, ବାପା ମତେ ଆଇଫୋନ ଦବ ନା? ବାପା ମତେ ଆଇଫୋନ ମୁଁ ତମକୁ ପଚାରୁଛି ନା, ମୁଁ ତମକୁ ପଚାରୁଛି, ବାପା ମତେ ଆଇଫୋନ ଦବ ନା?
ମୁଁ ଧରିଛି କଣ?
ଦବ ତ? ଠିକ ଅଛି।
ହଁ, ଆଇଫୋନ ଦେବି, ଆଉ ମତେ ଦିଗୁଇଠା ଦେଇକି ଥାନାକୁ ନେଇକି ଯିବୁ ଆଉ।
ତୁ ସମସ୍ତଙ୍କ ଘର ଭାଙ୍ଗିବୁ ଆଉ ମୁଁ କିସ କରିମିଲ ବାପା?
ପାଠ ପଢେଇକି ମାନେ ବାପ ଦୁର୍ବଳ ହେଇକି ପୁଅ ମାନେ ପୁଅ ଝିଅକୁ ସବଳ କରିକି ପାଠ ପଢେଇକି କନେଷ୍ଟବଳ କରିନି।
ସେଇ ତ ଭୁଲ, ତୁ କନେଷ୍ଟବଳ କାଇଁ କରୁଥିଲୁ? ସେଇଥିପାଇଁ ତୁ ଯିବୁ ଶେଷରେ ଲାଷ୍ଟ ମାମୁଁ ଘରକୁ ଯିବୁ। ଆଉ ମୋ ପୁଅ ସେ ବାପା। ଦେଖିଲେ ତମ ବାପାକୁ? ସେ ହେଉଛି ମୋ ବାପା, ମୁଁ ତା ପୁଅ। ମୋ ବାପା ନ ଖାଇକି ମୋତେ ଖାଇତେ ଦେଇଛି। ତ କ୍ୟାରେକ୍ଟରରେ ମୋ ନାଁ ମୁଁ ଆଗରୁ ବି ପୂର୍ବ ଭିଡ଼ିଓରେ କହିଛି, କ୍ୟାରେକ୍ଟରରେ ମୋ ନାଁ ଦେଇଛନ୍ତି ଟ। ତ ମୋର ପୁରା ନାଁ ହେଉଛି, ଭାଇ ମୋତେ ଅନାବନି, ମୋର ପୁରା ନାଁ ହେଉଛି ଟଣଧର ଗୋଛାଇତ। ତ ମୋ ବାପା ନାଁ ଏଥିରେ ରହିଛି ନରି ଗୋଛାଇତ, ତ ମୋ ନାଁ ରହିଛି ଟଣଧର ଗୋଛାଇତ। ମୋ ବାପାକୁ ମୁଁ ଆଇଫୋନ୍ ମାଗିବି, ମୋ ବାପା ମୋତେ ଆଇଫୋନ୍ ଦେବ, ମୁଁ ରିଲ୍ସ କରିକି ଇନକମ୍ କରିବି। ଏଠି ତ ରିଲ୍ସ କରୁଛି, ବ୍ଲଗ୍ ବନଉଛି, କ୍ୟାରେକ୍ଟରରେ ମୁଁ ମୋ ବାପାକୁ ଫୋନ୍ ମାଗିବି, ପଇସା ଦେବ, ମୁଁ ଆଇଫୋନ୍ କିଣିକି ରିଲ୍ସ କରିବି। ସେ ସବୁ ସ୍ୱପ୍ନରେ ରହିବ, ଛାଡ଼। ତ ଚାଲନ୍ତୁ ଟିକେ ଆଉ ଟିକେ ବୁଲି ଆସିବା କଲେଜ ଆଡ଼େ, କ'ଣ ଚାଲିଛି, କେଉଁଠି ଚାଲିଛି, କ'ଣ କ'ଣ ଚାଲିଛି।
ଜ୍ୟୋତ୍ସ୍ନାମୟୀ ଜେନା ଭଜନ ଗାଇବାକୁ ଚାହୁଁଛନ୍ତି। ସୁଭାଷିନୀ ଗାଇବ। ୟା ପରେ ଅଛନ୍ତି ସୁଭାଷିନୀ, ଜ୍ୟୋତ୍ସ୍ନାମୟୀ ଜେନା।
ଆଡ଼େ ବୁଲି ଆସିବା।
ତମର କଣ ବାକି ରହିଗଲା? Oh my God. Sheetal Choudhury, Sheetal Choudhury. ଚାଲ। ତା ସୁନ୍ଦରୀଟା। ଆପଣ ତ ଦେଖିଥିଲେ ଆଙ୍କର ଭାଷଣ।
ଆଜିର ଅତିଥିବୃନ୍ଦ ଆସିଛନ୍ତି ଆମ ନିକଟକୁ ଆମକୁ।
गणानां त्वा गणपतिगुं हवामहे, कविं कवीनामुपमश्रवस्तानशृण्वन्नोतिभिः सीदसादनं। प्रणो देवी सरस्वती वाजेभिर्वाजिनीवती धीनामवित्रवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्।
ପଳେଇ ଆସିଲେ ଏଇ ରୁମ୍କୁ, ସେ ସଜ ଏଇ ରୁମ୍ରେ।
ସ୍ୱାମୀ ବିବେକାନନ୍ଦ ଏପର୍ଯ୍ୟନ୍ତ ତାଙ୍କର କର୍ମଯୋଗ ଶାସ୍ତ୍ର ଆମେରିକାବାସୀଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ବି ଭାରତୀୟ ସଂସ୍କୃତି ବୋଲି ଟାଣି। ତେଣୁ ଆମେ ବର୍ତ୍ତମାନ ପ୍ରଶ୍ନ ଦୁଇଟି ଗଳ୍ପ ଏଇ ନାଟକ ଏବଂ ରାଧାକୃଷ୍ଣ।
Hello guys.
ଆସିଲେ ମୋ ପିଉସୀ ମା। ମୋ ପିଉସୀ ମା ବଡ଼ ବ୍ୟସ୍ତରେ ଅଛନ୍ତି।
ସେଫ୍ଟି କିଛି ଆଣିନାହିଁ।
କାହିଁକି ଲୋ?
ଯାତ୍ରାରେ ମା ବୋଉ କରୁଛନ୍ତି।
ସେ ବଡ଼ ଟେନସନରେ ଅଛନ୍ତି। ତାଙ୍କୁ ବହୁତ ଗୁଡ଼ାଏ ଦାୟିତ୍ୱ ଦିଆହେଇଛି, ତ ତାଙ୍କର ତା ଉପରେ ପୁଣି ଝିଅ ବାହାଘର ଦାୟିତ୍ୱ ରହିଛି।
ମୁଁ ହେଉଛି ବୁଢ଼ା ରୋଲ କରୁଛି, ଯାହାକି ବହୁତ ବୟସ
ଆଉ ଇଏ ହେଉଛନ୍ତି ଆମର ହିରୋ।
Hero villain. ମୁଁ ମୋ ସ୍ତ୍ରୀ ବୁଦ୍ଧିରେ ପଡ଼ି ମୋ ବାପାଙ୍କୁ ଧୋକା ଦେଇଦେଇଛି, ମାନେ ବାହାର କରିଦେଇଛି।
ବୃଦ୍ଧାଶ୍ରମ ପଠେଇ ଦେଇଛନ୍ତି ତାଙ୍କ ବାପାଙ୍କୁ। ଲାଷ୍ଟକୁ ମୁଁ ବି ମୋ ବାପାକୁ ପଠେଇଦେଲି, ଯେହେତୁ ମୋ ବାପା ସମସ୍ତଙ୍କ କଥାରେ ପଡ଼ିକି ସମସ୍ତଙ୍କ ବୃଦ୍ଧ ଲୋକଙ୍କୁ ବୃଦ୍ଧାଶ୍ରମ ପଠେଇଦେବ, ମୁଁ ବି ଲାଷ୍ଟକୁ ମୋ ବାପାକୁ ବୃଦ୍ଧାଶ୍ରମ ପଠେଇଦେଲି। କାରଣ ଯିଏ ଯେମିତି କର୍ମ କଥା ସେମିତି ଫଳ ମିଳେ ନା। ମୋ ବାପା ଯେହେତୁ ପ୍ଲାନିଂ କରି ସମସ୍ତଙ୍କୁ ପଠେଇଦେବେ, ସେଥିପାଇଁ ମୁଁ ବି ମୋ ବାପାକୁ ପଠେଇଦେଲି।
ଦେଖେଇବେ ଶ୍ରାବଣୀ ଝଲସେଇ ଦେବେ ଗୋଟେ ହିନ୍ଦୀ ରିମିକ୍ସ ସଙ୍ଗ ମାଧ୍ୟମରେ।
عندي خوش فصلة يا اخي تفوز تفوز والله خوش رقصة يا اخي تفوز تفوز عندي خوش فصلة.
कितने टैलेंटेड है आप। अमेजिंग। सब क्या देखना पड़ रहा।
ମୋ ନାନୀଟା କି ତା ଝିଅ ପୁରା ଏମିତି ଅନ୍ଧ ହେଇଯାଇଛି, ମତେ ଜମା ସିଏ ଚିହ୍ନି ପାରିଲାନି। ମୁଁ ପରା ତାର ସେଇ ଶକୁନି ଭାଇ। କାମ ଅଛି। ସାପ ଯେମିତି ବେଙ୍ଗକୁ ଖୋଜେ, ସେମିତି ଖୋଜି ପକଉଥିଲୁ।
ବୁଝିଲ ନା ବାପା?
କଣ?
ମୁଁ ଚାଖାଡ଼େ ଯାଇଥିଲି। ସେଠି ଗୋପାଳପୁର ବୋର୍ଡ ପାଖରେ ପୁଅ ଆଉ ଝିଅ ଗୁଡାକ ରିଲ୍ସ କରୁଛନ୍ତି। ମୁଁ ତାଙ୍କୁ ପଚାରିଲି, ସେମାନେ କହିଲେ ସେମାନେ ଭିଡିଓ କରି ୟୁଟ୍ୟୁବରେ ପକାଉଛନ୍ତି, ହଜାର ହଜାର ଟଙ୍କା ଇନକମ୍ କରୁଛନ୍ତି।
ତାଙ୍କର ଆଇଫୋନ ଅଛି, ଡ୍ରୋନ ଅଛି। ବାପା ଲୋ, କଣ?
ଦେଲ ଦେଲ, ଟଙ୍କାଟେ ଦେଲ, ମୁଁ ଆଇଫୋନ କିଣିବି।
କିସ କିଣିବୁ? ଆଇଫୋନ ବାଇ? ମୁଁ ତ ବାହା ହେଲା ବେଳକୁ ତୋ I ମରିଗଲାଣି। ତା ଫୋନ ଆଣିକି ତୁ କିସ କରିବୁ?
ଆଇଫୋନ ମାନେ ତମ ଆଇର କି ମୋ ଆଇର ଫୋନ?
ଆଉ ଆଇଫୋନ ଗୋଟେ କମ୍ପାନୀ। ହେ ଶଳା, କମ୍ପାନୀ। ଏ ଶଳା, ସେ କମ୍ପାନୀ ବାଲାକୁ ଆଉ କିଛି ନାଁ ମିଳୁନଥିଲା, ଦେଇଛି ଆଇଫୋନ। କାହିଁକି ବା ତ ଅଜା ଫୋନ ଦେଇଦେଲନି? ପିଇବାକୁ ତ ହବ। ହଉ ହଉ ରେ ବାପ, ଯା ତୁ ଯା, ମୁଁ ଠିକ ବେଳ ଦେଖିକି ଚିପି ଦେବି।
ବାପା ଲୋ।
ବୋଲ।
ଶୀଘ୍ର ପଠେଇଦେବ, ଆସୁଛି।
ହଁ, ବାପ ଏଥର ଚିପି ଦବ ତ, ସେଇଥିପାଇଁ ବାପ ସୁନା ବାପାଟା। ବାପା, ବାପା, ମୋର ଟିକେ ଚିପି ଦଉନ, ମୁଁ ସପିଂ କରିବା ପାଇଁ ଯିବି।
ସରିଗଲା, ଆମର କିଛି ସରିଗଲା। Civilian, I am comedian, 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 comedian.
Sita ଆଉ ସୀତା 15 ବର୍ଷ ପରେ ବାହା ହେଉଛନ୍ତି।
खत्म, bye bye, tata, good bye, गया।